ଘରେ ବସିଛି ମଙ୍ଗୁଳା କନ୍ୟା, ଆଉ ପାଦରେ ଲାଗିଛି ଅଳତା। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଆଉ କିଛି ସମୟ ପରେ ହୋଇଥାନ୍ତା ଦୁହିଁଙ୍କର ବାହାଘର, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଘର ଲୋକ ରାଜି ନ ହେବାରୁ ପ୍ରେମିକାଙ୍କ ସ୍ୱୀକୃତି ନେଇ ଘରକୁ ଆସିଥିଲେ ଏହି ମହିଳା ଜଣକ। ପରେ ବିବାହ କରିବା ପାଇଁ ବିବାହର ସମସ୍ତ ପ୍ରସ୍ତୁତି ମଧ୍ୟ ସରିଥିଲା। ହେଲେ ଗାଧୋଇବାକୁ ଯାଇ ଫେରିନଥିଲେ ପ୍ରେମିକ ନିଶା ବେହେରା। ଗାଁ ପାଖ ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଯୁବକଙ୍କ ମୃତ୍ୟୁ ପରେ ଗାଁରେ ଖେଳିଯାଇଛି ଦୁଃଖର ଲହରୀ। ଯୁବକଙ୍କ ସହ ପୋଖରୀକୁ ଯାଇଥିଲେ ଗୋଟିଏ ଛୋଟ ପିଲା, ସେ ଦେଖି ଏହା କହିଛି। ଏପଟେ ମଙ୍ଗୁଳା ହୋଇଥିବା କନ୍ୟା ମଧ୍ୟ ବାପା ମାଆଙ୍କୁ ଛାଡ଼ି ଆସିଥିଲେ ସଂସାର କରିବା ପାଇଁ, କିନ୍ତୁ ଦୁଃଖ କହିଲେ ନ ସରେ। ଏବେ କ'ଣ ହେବ ଏହି ମଙ୍ଗୁଳା କନ୍ୟାଙ୍କ ଭାଗ୍ୟ?